ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ପରିସରକୁ। ଆଜି ହୋମ୍ ଶାନ୍ତି ଟିମ୍ ବାହାରିଛି ଧଉଳି। ଚିଠି ଆସିଛି ଧଉଳିରୁ, ଚିଠି ଦେଇଛନ୍ତି ପ୍ରଭାତ କୁମାର ମହାରଣା। ହୋମ୍ ଶାନ୍ତିକୁ ଭଲ ପାଆନ୍ତି। ଦେଖିବା କ'ଣ ଅଛି ଦୁଃଖ, ଖୋଜିବା ଦୁଃଖର ସୂତ୍ର, ବାସ୍ତୁର ସୂତ୍ର, ଏବଂ ସେଠି ଆମେ ଆଙ୍କିବାକୁ ଚେଷ୍ଟା କରିବା ସୁଖର ଚୌହଦି। ଯିବା ଆସନ୍ତୁ। ନମସ୍କାର ସମସ୍ତଙ୍କୁ। ହୋମ୍ ଶାନ୍ତି ପ୍ରତି ଆପଣମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଭଲ ପାଇବା ଏଇ ପର୍ଯ୍ୟନ୍ତ ଆମକୁ ଟାଣି ଆଣିଛି। ହୋମ୍ ଶାନ୍ତି ଦେଖନ୍ତି ଆପଣ ସମସ୍ତେ, ହୋମ୍ ଶାନ୍ତିକୁ ଭଲ ପାଇଛନ୍ତି, ଶ୍ରଦ୍ଧା କରିଛନ୍ତି, ସେଇଥିପାଇଁ ହୋମ୍ ଶାନ୍ତିର ଟିମ୍ ଆଜି ଆପଣଙ୍କ ପାଖରେ। ହୋମ୍ ଶାନ୍ତିର ଯାତ୍ରା ଆପଣଙ୍କ ପର୍ଯ୍ୟନ୍ତ ନିଃଶୁଳ୍କ ଥିଲା, କାରଣ ନନ୍ଦିଘୋଷ ଟିଭିର ଏହା ଏକ ନିଃଶୁଳ୍କ ସେବା। ଆପଣଙ୍କ ଘରକୁ ଯିବା ପୂର୍ବରୁ ଆମେ ପ୍ରଥମେ ଦେଖିନେବା ଯେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର କୁଆଡ଼କୁ ଅଛି। ଉତ୍ତରାଭିମୁଖୀ ଘର, ଘରର ମେନ୍ ଏଣ୍ଟ୍ରାନ୍ସ ଇଷ୍ଟକୁ ଅଛି। ଏବେ ଆମେ ଘରକୁ ଯିବା, ଆସନ୍ତୁ। ମଣିଷ ମାତ୍ରେ ହିଁ ଭୁଲ ଥାଏ, ମଣିଷ ହିଁ ଭୁଲ କରେ। ବାଘ ଭାଲୁଙ୍କ ପାଖରେ ଭୁଲର ସଂଜ୍ଞା ନାହିଁ। ହରିଣ ଛୁଆଟେ କାନ୍ଦୁଛି, ବାଘ ତାକୁ ମାରିଲା, ସିଏ କହିବନି ଯେ ମୁଁ ତାକୁ କାହିଁ ମାରିଦେଲି, ଅନୁତାପ ନାହିଁ। କିନ୍ତୁ ମଣିଷ ଅନୁତାପ କରେ। ତା ଭିତରେ ଇମୋସନ୍ ଅଛି, ତା ଭିତରେ ଇଚ୍ଛା ଅଛି, ଆଶା ଅଛି, ନିରାଶା ଅଛି, ତା ଭିତରେ ସେ ବୁଲୁଥାଏ। ତେବେ କହିବାର କଥା ହେଲା, ଆପଣଙ୍କ ପୁରା ଘର ମୁଁ ବୁଲିଲି। ପୁରା ଘର ବୁଲି ସାରିବା ପରେ ବାସ୍ତୁରେ ଯେଉଁ ସବୁ ଭୁଲ ପାଇଁ ମଣିଷ ଦୁଃଖ ପାଏ, ସେମିତି ଭୁଲ ଆପଣ କିଛି କରିନାହାନ୍ତି। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଭାରି ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ଏ ଘରେ ସବୁ ଠିକ୍ ଅଛି, ପ୍ରାୟ ଠିକ୍ ଅଛି। କ'ଣ ଛୋଟ ମୋଟ ଭୁଲ ମୁଁ ତାକୁ ଆପଣମାନଙ୍କୁ କହିବି, ତାପରେ ବି କ'ଣ ପ୍ରଭାବ ପଡ଼ୁଛି ସେ ସମ୍ପର୍କରେ ଆମେ ତର୍ଜମା କରିବା। ଏବେ ଟିକିଏ ଆପଣଙ୍କର ସିଡ଼ି ଘର ଆଡ଼େ ବୁଲି ଆସିବା। ଆପଣଙ୍କ ସିଡ଼ି ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ସହିତ କନେକ୍ଟେଡ୍, ମୁଖ୍ୟ ଦ୍ୱାର ସହିତ ସିଡ଼ି କନେକ୍ଟେଡ୍। କିନ୍ତୁ ସିଡ଼ି ଆପଣ କ୍ଲକୱାଇଜ୍ କରିଛନ୍ତି, ସିଡ଼ି ଆପଣ ନର୍ଥ ୱେଷ୍ଟ ଜୋନ୍ରେ କରିଛନ୍ତି, ବାୟୁକୋଣରେ କରିଛନ୍ତି। ବାୟୁକୋଣରେ କରିଛନ୍ତି ବୋଲି ଆପଣଙ୍କୁ ମାପ, କିନ୍ତୁ ସିଡ଼ି ମେନ୍ ଏଣ୍ଟ୍ରାନ୍ସ ସହିତ କନେକ୍ଟେଡ୍ ରୁହେନି। ଦର୍ଶକ ବନ୍ଧୁ, ଏ କଥାକୁ ଆପଣମାନେ ମନେ ରଖିବେ ଯେ ଆମେ ସବୁବେଳେ ସିଡ଼ିକୁ ଦୁଆର ମୁହଁରେ କରିଦିଏ, କାହିଁକିନା ଲୋକବାକ ଆସିଲେ ଉପରକୁ ଯିବେ, ଯିବା ଆସିବା କରିବେ। ସିଡ଼ି ମେନ୍ ଏଣ୍ଟ୍ରାନ୍ସ ସହିତ କନେକ୍ଟେଡ୍ ବାସ୍ତୁ କିନ୍ତୁ ପରମିସନ୍ ଦିଏନି। ତାହା ଗୋଟେ ବହୁତ ବଡ଼ ଖରାପ କଥାଟା ନୁହେଁ, କିନ୍ତୁ ବାସ୍ତୁ କହେ ଯେ ଏଇ ଜାଗାରେ ମେନ୍ ଏଣ୍ଟ୍ରାନ୍ସ ସହିତ କନେକ୍ଟେଡ୍ ସିଡ଼ିଟି ଭଲ ନୁହେଁ। କିନ୍ତୁ ଆପଣ ସିଡ଼ିକୁ କ୍ଲକୱାଇଜ୍ କରିଛନ୍ତି, ନର୍ଥ ୱେଷ୍ଟ ପଟେ ଲଗେଇ ରଖିଛନ୍ତି, ଅତଃ ସିଡ଼ିର କୌଣସି ଦୋଷ ନାହିଁ। ଗୋଟିଏ ଦୋଷ ମାତ୍ର ଦୋଷ, ଯେଉଁଟା ଆମେ କହୁଛେ ମେନ୍ ଏଣ୍ଟ୍ରାନ୍ସ ସହିତ କନେକ୍ଟେଡ୍, ମୁଖ୍ୟ ଦ୍ୱାର ସହିତ ତାହା କନେକ୍ଟେଡ୍ ଷ୍ଟେୟାର। ଦ୍ୱିତୀୟ କଥା ହେଲା, ଦର୍ଶକ ବନ୍ଧୁ, ଟିକେ ଛାତ ଉପରକୁ ଯିବା ବୁଲିବା। ନର୍ଥ ୱେଷ୍ଟରେ ଆପଣ ସିଡ଼ି କଲେ ମାନେ ସାଉଥ୍ ୱେଷ୍ଟରେ ପାଣି ଟାଙ୍କି ରଖିବା କଥା। ତ ଏଇଠି ପାଣି ଟାଙ୍କି ରଖିବାର ସଜେସନ୍ ମୁଁ ଦେବିନି, ଏଇଟା ବହୁତ ବଡ଼ କ୍ଷତି କଥାଟେ ନହେଲେ ମଧ୍ୟ ଆମେ ପାଣି ଟାଙ୍କିର ପ୍ରୋଭିଜନଟାକୁ ପଛରେ ରଖିବା, କାରଣ ସାଉଥ୍ ୱେଷ୍ଟଟା ଉଚ୍ଚା ହେବା ଆଉ ଭାରି ହେବା ଭାରି ଜରୁରୀ। ତ ଏଇଠି ଆମେ ରଖିବାନି, ପଛକୁ ନେଇଯିବା।
ଏଇ ପାଣି ଟାଙ୍କିଟା ଉପରୁ ରଖିଦେଲେ, ଏଇ ଯେଉଁ ଉପରେ।
ଯଦି ଆମେ ନର୍ଥ ୱେଷ୍ଟରେ ସିଡ଼ି କରୁଛେ, ତାହେଲେ ସାଉଥ୍ ୱେଷ୍ଟରେ ଆମେ ପାଣି ଟାଙ୍କି ରଖିବାକୁ ବାଧ୍ୟ, ପଛପଟକୁ ନେଇଯିବା ଦରକାର, କାରଣ ନର୍ଥ ୱେଷ୍ଟଟା ହେଉଛି ସିଡ଼ିର ସେକେଣ୍ଡ ଅପସନ୍, ଫାଷ୍ଟ ଅପସନ୍ ନୁହେଁ, ଦ୍ୱିତୀୟ ଅପସନ୍।
ପଛପଟକୁ ନେଇଯାଉ।
ତ ପ୍ରଥମ ଅପସନ୍ ଯେଉଁଟାକୁ ଆମେ ନେଉଛେ ସେଇଟା ହେଉଛି ସାଉଥ୍ ୱେଷ୍ଟ, ବାସ୍ତୁପୁରୁଷର ପାଦ ଯେଉଁଟା କହୁଛେ, ସେଇଠି ସିଡ଼ି ହେବା ଭାରି ଜରୁରୀ। କିନ୍ତୁ ଆମେ ଯଦି ନର୍ଥ ଇଷ୍ଟରେ କରୁଛେ, ନର୍ଥ ଇଷ୍ଟଟା ଗୋଟେ ଖରାପ ପ୍ଲେସ୍ ନୁହେଁ, ଆମେ କରିପାରିବା, ସେଟା ଫ୍ରି ଜୋନ୍ ବୋଲି ଆମେ କହେ। ତ ଆମେ ପାଣି ଟାଙ୍କିକୁ ସାଉଥ୍ ୱେଷ୍ଟରେ ରଖିବା।
ସାଉଥ ୱେଷ୍ଟରେ ନେଇଯାଉ।
ତ ଏଇଠି ଦୁଇଟା ଯାକ ଟାଙ୍କି ମୁଁ କହିବି ଯେ ଆମେ ଏଇଠି ରଖିବାନି, ବ୍ୟାକ୍କୁ ନେଇଯିବା, ପଛକୁ ନେଇଯିବା। ଏତିକି ହେଲା ଆପଣଙ୍କ ଘରର ପାଠ। ବାକି ଛୋଟ ମୋଟ କଥା। ଆପଣଙ୍କ ଠାକୁର ଘରେ ମୁଁ ପଶିଲି, ଠାକୁର ଘରେ ପଶିବା ବେଳକୁ ମୋତେ ବଢ଼ିଆ ଭାଇବ୍ରେସନ୍ ଫିଲ୍ ହେଲା। ଠାକୁର ଘରର ଭାଇବ୍ରେସନ୍ ଯାହା ଅନୁଭବ ହେଉଛି ଯେ ଆପଣମାନେ ଶ୍ରଦ୍ଧାରେ ଈଶ୍ୱରଙ୍କ ଆରାଧନା କରନ୍ତି, ଏ ଘରେ ସତରେ ଈଶ୍ୱରଙ୍କର ବାସ ଅଛି। ଏଠି କୌଣସି ଟେକ୍ନିକାଲି ପରିବର୍ତ୍ତନର ଆଡ଼ଭାଇଜ୍ ମୁଁ ଦେବିନି, ଯେହେତୁ ଆପଣ ବଢ଼ିଆ ସେ ପୂଜା କରୁଛନ୍ତି, ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ଅଛି। କିନ୍ତୁ ପାଠ ତ ପାଠ, ପାଠ କହେ ଯେ ଠାକୁର କୌଣସି ମୂର୍ତ୍ତିର ଆଗରେ କୌଣସି ମୂର୍ତ୍ତି ରହିବନି, କୌଣସି ଫଟୋର ଆଗରେ କୌଣସି ଫଟୋ ରହିବନି, କୌଣସି ଠାକୁର ବଡ଼ ନୁହନ୍ତି, କୌଣସି ଠାକୁର ଛୋଟ ନୁହନ୍ତି, କେହି ଉପରେ ରହିବେନି, କେହି ତଳେ ରହିବେନି। ଆଣ୍ଠୁଆ ଗୋପାଳ ନହ୍ନାସା କୃଷ୍ଣ, ଯେ ଅବତାରୀ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ସେ ତ ମୂଳ ଆଧାର ପରମାତ୍ମା ପରମ ପୁରୁଷ, ତ ତାଙ୍କୁ ଆମେ ତଳେ ରଖିପାରିବାନି। ପାଠ ଦୃଷ୍ଟିରୁ ଆମେ ଗୋଟେ ଛୋଟ କାମଟେ କରିପାରିବା। ଏହା ପୂର୍ବ ଦିଗ, ଏହା ଉତ୍ତର ଦିଗ। ଆମେ ଆଉ ଏକ ସଂଲଗ୍ନ ପିଣ୍ଡି ନିର୍ମାଣ କରିକି ଠାକୁରଙ୍କୁ ରଖିପାରିବା, କିନ୍ତୁ ତଳ ଉପର କରି ରଖିବାନି, ଆଗ ପଛ କରି ଠାକୁରଙ୍କୁ ରଖିବାନି। ଆମ ପାଇଁ ଯେଉଁ ଠାକୁରମାନଙ୍କର ଆବଶ୍ୟକ ଆପଣ ସମସ୍ତଙ୍କୁ ଅବସ୍ଥାପିତ କରେଇଛନ୍ତି। ଏଠି କୌଣସି ବିଗ୍ରହଙ୍କୁ ମୁଁ କାଢ଼ିବାର କଥା କହିବିନି। ଉଚ୍ଚତା ଦୃଷ୍ଟିରୁ ଠାକୁରମାନେ ମୂର୍ତ୍ତିମାନଙ୍କର ଉଚ୍ଚତା ମଧ୍ୟ ବହୁତ ବଢ଼ିଆ ଅଛି, ଯେଉଁଟାକୁ ଆମେ କରିବା କଥା। ଆଣ୍ଠୁଆ ଗୋପାଳଙ୍କ ପାଖରେ ଯେତେବେଳେ ଆମେ ପୂଜା ଅର୍ଚ୍ଚନା କରୁଛେ, ପ୍ରତ୍ୟେକ ଦିନ ଗୋଟିଏ ଗ୍ଲାସରେ କ୍ଷୀର ତାଙ୍କ ପାଖରେ ସବୁଦିନ ରଖିବେ। ତା ପରଦିନ ସେ କ୍ଷୀରକୁ ଆପଣ ଚଉରା ମୂଳରେ ଢାଳିଦେବେ ବା ବାହାରେ କେଉଁଠି ଆପଣ କୌଣସି ଗଛ ମୂଳରେ ଢାଳି ଦେଇପାରିବେ। ପ୍ରତ୍ୟେକ ଦିନ କିନ୍ତୁ ଗ୍ଲାସଟିଏ କ୍ଷୀର ରଖିବାକୁ ଆମେ ପଡ଼ିବ ତାଙ୍କ ପୂଜା ବିଧି ଅନୁସାରେ। କାରଣ ମୁଁ ଦେଖିଲି ଗୋଟେ ବଢ଼ିଆ ପରିବାର, ଆପଣଙ୍କର ସ୍ନେହ ଶ୍ରଦ୍ଧା ଗୋଟେ ଭଲ ପାଇବା ବନ୍ଧନ ଭିତରେ ଆପଣ ଅଛନ୍ତି। ଆପଣଙ୍କ ଛୁଆମାନଙ୍କୁ ଆପଣ ଉତ୍ତମ ସଂସ୍କାର ଦେଇଛନ୍ତି। ଆଜି ମଧ୍ୟ ଆପଣଙ୍କ ସାନ ପୁଅ ଆପଣଙ୍କ ପାଖରେ ଶୁଏ, ମାଆଙ୍କ ପାଖରେ ଗେଲ ହୁଏ। ଆଉ ସବୁଠୁ ବେଶୀ ଖୁସି ଲାଗିଲା ମୋତେ ଯେ ଆପଣ ଖଞ୍ଜଣି ବଜାନ୍ତି, ପୁଅ ଗୀତ ବୋଲେ, ଢୋଲକି ବଜାଏ, ବଡ଼ ପୁଅ କିବୋର୍ଡ଼ ବଜାଏ। ତ ଯେଉଁଠି ସଙ୍ଗୀତ ଅଛି ସେଠି ସଙ୍ଗତ ଅଛି। ସଙ୍ଗୀତ ଆଉ ସଙ୍ଗତ ମିଶିଗଲେ ସମ୍ପର୍କ ଅଟୋମେଟିକ୍ ଦୃଢ଼ ହେବ। ତ ଇଏ ସଙ୍ଗୀତର ସୂତ୍ରରେ ଆପଣଙ୍କ ପୁରା ପରିବାର ବନ୍ଧା, କିନ୍ତୁ ତାକୁ ନେଇ ଆପଣ ବେପାର କରିନାହାନ୍ତି, ପ୍ରଫେସନ୍ କରିନାହାନ୍ତି, କେବଳ ଗୋଟେ ଆନନ୍ଦ ପାଇଁ, ଖୁସି ପାଇଁ ଆପଣ ତାକୁ ନିଜ ଭିତରେ ରଖିଛନ୍ତି। ଏଇଟା ଗୋଟେ ଭଲ କଥା, ଭାରି ଖୁସି ଲାଗିଲା ଦେଖିକି। ଆପଣଙ୍କ ବେଡ଼ରୁମ୍ରେ ମୁଁ ପଶିଲି। ବେଡ଼ରୁମ୍ରେ ସାଉଥ୍ ୱେଷ୍ଟରେ ଆପଣ ବେଡ଼ରୁମ୍ କରିଛନ୍ତି।
ଆଜ୍ଞା।
ଆପଣ ଯେଉଁଠି ଖଟ ରଖିବା କଥା ରଖିଛନ୍ତି, ଯେଉଁଠି ଆଲମିରା ରଖିବା କଥା ରଖିଛନ୍ତି, ଆଲମିରାର ମୁହଁ ଯେଉଁଠିକି ରହିବା କଥା ରହିଛି। ଆପଣଙ୍କ କିଚେନ୍ରେ ମୁଁ ପଶିଲି, ଇଷ୍ଟକୁ ଅନେଇକି ରାନ୍ଧୁଛନ୍ତି, ଯେମିତି ଯାହା ରହିବା କଥା। ନର୍ଥ ଇଷ୍ଟ ପଟେ ଆପଣଙ୍କର ବେସିନ୍ ଅଛି, ତାହା ମଧ୍ୟ ଠିକ୍ ଅଛି। ଛୁଆମାନଙ୍କ ବେଡ଼ରୁମ୍କୁ ଗଲି, ଯେଉଁମାନେ ଛୁଆ ପାଠ ପଢ଼ୁଛନ୍ତି ତାହା ବି ନର୍ଥ ଇଷ୍ଟ ଜୋନ୍ରେ ଅଛି, ସେଟା ବି ବଢ଼ିଆ। ଡ୍ରଇଂ ରୁମ୍ ବହୁତ ବଢ଼ିଆ। ନର୍ଥ ୱେଷ୍ଟରେ ଆପଣ କରିଛନ୍ତି ଆପଣଙ୍କର ଲାଟ୍ରିନ୍ ବାଥରୁମ୍। ଘରର ବ୍ରହ୍ମସ୍ଥାନ ମୁକ୍ତ ଅଛି, ଉପର ଫ୍ଲୋର୍ ମଧ୍ୟ ସେୟା ଅଛି। ତ ଅତ୍ର ତତ୍ର ସର୍ବତ୍ର ବାସ୍ତୁର ଏମିତି କୌଣସି ଭୁଲଭାଲ କାମ ଆପଣ କରିନାହାନ୍ତି। କିନ୍ତୁ ବେଡ଼ରୁମ୍ରେ ଫଟୋଟିଏ ଲଗେଇବେ, ଯାହାର ସଜେସନ୍ ମୁଁ ଆପଣଙ୍କୁ ଦେଉଛି, ଉଭୟଙ୍କର ଫଟୋ, ଫ୍ୟାମିଲି ଫଟୋ ସାଉଥ୍ କି ୱେଷ୍ଟ ପଟରେ ଲଗେଇବେ। ତଥାପି ବି ମୁଁ ଆପଣଙ୍କୁ ଦାବାର ସହିତ କହିବି ଯେ ମ୍ୟାଡ଼ାମଙ୍କର ହେଲ୍ଥ ସବୁବେଳେ ଖରାପ ରହୁଥିବ।
ଆଜ୍ଞା।
ଆପଣଙ୍କର ହେଲ୍ଥ ବି ବେଳେବେଳେ ମୁଣ୍ଡବିନ୍ଧାର କାରଣ ହେଉଥିବ। ଆପଣ ପତି ପତ୍ନୀଙ୍କର ସ୍ୱାସ୍ଥ୍ୟ ଇଏ ବାସ୍ତୁରେ ବହୁତ ବେଶୀ ଇଫେକ୍ଟେଡ଼ ହେଉଥିବ। ଏମିତି ଅନୁଭବ ହେଇଛି ନା ହେଇନି?
ମୋର ସେମିତି ନାହିଁ, ମ୍ୟାଡ଼ାମଙ୍କର ଖାଲି ଟିକେ ରହୁଛି।
ଫିନାନ୍ସିଆଲି ଆପଣଙ୍କୁ ସବୁବେଳେ ପ୍ରାୟତଃ ଫିଲ୍ ହେଉଥିବ ଯେ ମୁଁ ଆଗକୁ ଯାଇପାରୁନି, ଯେଉଁଠି ଥିଲି ସେଇଠି ଅଛି, ବରଂ ବ୍ୟାକ୍କୁ ଯାଉଛି।
ଆଜ୍ଞା, ସେଇଟା ହେଉଛି ଆଜ୍ଞା।
ଛୁଆମାନେ ପାଠ ପଢ଼ୁଛନ୍ତି, ଗୁଣର ବହୁତ ଟ୍ୟାଲେଣ୍ଟେଡ଼, କିନ୍ତୁ ଆପଣଙ୍କୁ ସବୁବେଳେ ଫିଲ୍ ହେଉଥିବ ଯେ ମୋ ପୁଅ ଯେଉଁଠି ପହଞ୍ଚିବା କଥା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି।
ସେଇଟା ଠିକ୍।
ଯେ ଆପଣ ଆଉ କ'ଣ ପଚାରିବାକୁ ଚାହୁଁଛନ୍ତି ପଚାରି ପାରନ୍ତି।
ଆମର ଏଣ୍ଟ୍ରାନ୍ସରୁ କି ଟାଙ୍କିଟା ହେଇଛି, ଲାଟ୍ରିନ୍ ଟାଙ୍କି, ସେଇଟା ଠିକ୍ ଜାଗାରେ ହେଇଛି ନା ତା ପାଇଁ କିଛି ଇଫେକ୍ଟ ପଡ଼ୁଛି?
ଆପଣ ପଚାରି ସାରନ୍ତୁ, ତାପରେ ମୁଁ ସବୁ କଥାର ଉତ୍ତର ଧୀରେ ଧୀରେ।
ଏଣ୍ଟ୍ରାନ୍ସଟା ସଂଲଗ୍ନ ରହୁଛି, ଇଏ ଗୋଟେ ଅଛି। ଆଉ ଫଟୋ ଯେଉଁ ବାପା ମାଆଙ୍କର ମରା ହେଇଛି ଯେଉଁ ଜାଗାରେ, ସିଏ ବି ଠିକ୍ ଅଛି କି ନାହିଁ, ଏଇ ତିନିଟା ମେନ୍ ଜିନିଷ।
ଆପଣ ଉତ୍ତର ଦିଗରେ ବାବା ମାଆଙ୍କ ଫଟୋ ରଖିଛନ୍ତି, ମୁଁ ଦେଖିଛି, ସେଟା ପୁରା ପରଫେକ୍ଟ ଅଛି। ଆପଣଙ୍କ ଏଣ୍ଟ୍ରାନ୍ସରେ କୌଣସି ଦୋଷ ନାହିଁ, ଆପଣଙ୍କର ଏଣ୍ଟ୍ରାନ୍ସ ବହୁତ ବଢ଼ିଆ ବାଗରେ ଅଛି। ଆପଣ ଯେଉଁଠି ଟାଙ୍କି ରଖିଛନ୍ତି ସେଇଟା ହେଉଛି ଟାଙ୍କିର ଜାଗା ନର୍ଥ ୱେଷ୍ଟ। ବାସ୍ତୁରେ ନର୍ଥ ୱେଷ୍ଟ ହିଁ ଲାଟ୍ରିନ୍ ଟାଙ୍କି କରାହୁଏ।
ଆମେ ଯେଉଁ ଟାଙ୍କି ଉପରେ ଚଢ଼ିକି ଆସୁଛୁ ତାର ଇଫେକ୍ଟ କିଛି?
ନାଇଁ, ସେମିତି କିଛି ଇଫେକ୍ଟ ବାସ୍ତୁ କହେନି।
ଆମର ଠାକୁର ଘର ବାହାରେ ରଖିଦେଇଛୁ ନେଇକି।
ଆପଣ ଠାକୁର ଘର ବାହାରେ ରଖିନାହାନ୍ତି।
ସେ ଯେଉଁ ଉତ୍ତର ମୁହାଁ କରିଛୁ, ସମସ୍ତେ କହୁଛନ୍ତି ଘର ଭିତରକୁ ମୁହଁ କରିଥାନ୍ତ, ବାହାରକୁ କାହିଁ ମୁହଁ।
ନାଇଁ, ଯେଉଁମାନେ ଯାହା କହୁଛନ୍ତି ସେ ଠିକ୍ କହୁଛନ୍ତି। ଯେହେତୁ ଆପଣ ତଳ ଫ୍ଲୋରରେ ରହୁଛନ୍ତି ଆଉ ତଳ ଫ୍ଲୋରର ଯେଉଁଠି ଐଶାନ୍ୟ କୋଣର ଆରମ୍ଭ, ଆପଣ ସେଇଠି ଠାକୁର ଘର ରଖିଛନ୍ତି, ଅତଃ କିଛି ଅସୁବିଧା ନାହିଁ।
ଠାକୁରଙ୍କ ଯେଉଁ ଦ୍ୱାରଟା ହେଇଛି, ଦ୍ୱାରଟା ଉତ୍ତର ମୁଖ କରାହେଲା ପରେ ସେ କହୁଛନ୍ତି ଘର ଭିତରୁ କାହିଁ କଲନି, ଠାକୁର ବାହାରେ ଆସୁଛନ୍ତି, ବାହାରେ ପଳଉଛନ୍ତି, ଘରକୁ ଆସୁଛନ୍ତି।
ସେଇଟା ଗୋଟେ ବହୁତ ବଡ଼ ଭୁଲ କଥା ନୁହେଁ। ଇଏ କନସେପ୍ଟକୁ ହୋମ୍ ଶାନ୍ତି ହିଁ ଡେଭଲପ୍ କରିଥିଲା, ଯେଉଁ କନସେପ୍ଟ ଆଜି ଅନ୍ୟମାନେ ଆପଣଙ୍କୁ ଆଡ଼ଭାଇସ୍ କରୁଛନ୍ତି, ଇଏ କନସେପ୍ଟ ହୋମ୍ ଶାନ୍ତି ପ୍ରୋଗ୍ରାମ ହିଁ ଡେଭଲପ୍ କରିଥିଲା। କିନ୍ତୁ ଏହାର ବହୁ ବିଭିନ୍ନ ଦିଗ ଅଛି। କାରଣ ମଣିଷମାନେ କ'ଣ କରନ୍ତି ନା, ଆମେମାନେ କ'ଣ କରେ, ସବୁଠି ରହିସାରିଲା ପରେ ଯେଉଁଠି ବଳିଲା ପିଣ୍ଡାରେ ଠାକୁରଙ୍କୁ ରଖିଦିଅ, ପିଣ୍ଡାରେ ଗଲେ ପୂଜା କଲେ, ପଟା ବାଡ଼େଇ ଦିଅ, ଠାକୁରଙ୍କୁ ଥୋଇଦିଅ। ଠାକୁରଙ୍କ ପାଖରେ କ'ଣ ଭୋଗ ହେବ, ଟିକେ ମିଶ୍ରି ଭୋଗ ଲଗେଇ ଦିଅ, ଟିକେ ଚିନି ଭୋଗ ଲଗେଇ ଦିଅ। ଭୋଗ ଲାଗିଲା ପରେ ତାକୁ ଦନ୍ଦା ଖାଆନ୍ତୁ କି ପିମ୍ପୁଡ଼ି ଖାଆନ୍ତୁ, ତା ପ୍ରତି କିଛି ନିଘା ନାହିଁ। ଠାକୁରଙ୍କୁ ସଫା କରନ୍ତିନି। ବହୁତ ସାରା କଥା, ଯେଉଁଠି ସେଇଠି ଆଣିକିରି ଫଟୋ ମେଞ୍ଚା ମେଞ୍ଚା କରି ଆଣିକିରି ଠାକୁର ଘରେ ଫୋପାଡ଼ି ଦିଅନ୍ତି। ଯେମିତି ଠାକୁର ଘର କମ୍ ଲାଗେ, ସେଠି ଅଳିଆ ଗଦା ବେଶୀ ଲାଗେ। କାରଣ 100-200 ଫଟୋ ଗୋଟେ 2-3 ଫୁଟ ଜାଗାରେ ଯଦି ରହିବ, ତାହା ଯାହା ଅବସ୍ଥା ହେବ। କିନ୍ତୁ ଆପଣଙ୍କ ଠାକୁର ଘରରେ ସେମିତି କୌଣସି ଦୋଷ ମୁଁ ବାରିବିନି। କାହିଁକି ବାରିବିନି ନା, ଉତ୍ତରକୁ କରନ୍ତୁ, ପୂର୍ବକୁ କରନ୍ତୁ, ଭିତରକୁ କରନ୍ତୁ, ବାହାରକୁ କରନ୍ତୁ, ଆପଣ ଯେଉଁ ଫ୍ଲୋରରେ ରହୁଛନ୍ତି ସେଇ ଫ୍ଲୋରର ଆକୁରେଟ୍ ନର୍ଥ ଇଷ୍ଟ ଜୋନ୍ରେ ଠାକୁରକୁ ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତର୍ଜମା ସରିନି। ଏବେ ମୁଁ ଆପଣଙ୍କ ଜାଗାର ମାଟିକୁ ଦେଖିବାକୁ ଚାହିଁବି। ଚାଲନ୍ତୁ ଟିକେ ମାଟି ଦେଖିବା। ଆମେ ମାଟିରେ ସମ୍ପୂର୍ଣ୍ଣ ଭାବରେ ନେଗେଟିଭ୍ ଏନର୍ଜି ହିଁ ପାଉଛେ। ଆଉ ଥରେ ଚେଷ୍ଟା କରିନେବା। ଦେଖନ୍ତୁ, ଏ ଅଟୋମେଟିକ୍ ମୁଭ୍ କରିବା ଆରମ୍ଭ କରୁଛି। ଟିକେ ବାବା ତୁଳସୀ ପତ୍ର ଦେବେ। ଏବେ ଆମେ ତୁଳସୀ ପତ୍ର ସହିତ ମାଟିର ଏନର୍ଜିକୁ ଟେଷ୍ଟ କରିବା। ଦେଖନ୍ତୁ, ଆମେ ଟିକେ ହାତରେ ମୁଭ୍ କରିବା, ଷ୍ଟେବଲ୍, ଆଉ ଟିକେ ମୁଭ୍ କରିବା, ଷ୍ଟେବଲ୍, ଆଉ ଟିକେ ମୁଭ୍ କରିବା। ମୋଟେ ମୁଭ୍ କରୁନି, ଷ୍ଟେବଲ୍ ରହୁଛି। ତୁଳସୀ ପତ୍ର ପକାଇଲା ପରେ ବି ଏତେ ବେଶୀ ଏନର୍ଜି ଆସୁନି। ଟିକେ ତୁଳସୀ ପତ୍ର ବାହାର କରିନେବା। ଏବେ ଦେଖନ୍ତୁ, ଦେଖୁଛନ୍ତି, ମୁଁ ମୋଟେ ବି ତାକୁ ଷ୍ଟ୍ରେସ୍ ଦେଉନି, କିନ୍ତୁ ସେ ଅଟୋମେଟିକ୍ ମୁଭ୍ କରିବା ଆରମ୍ଭ କରୁଛି। ଆପଣ ଦେଖିଲେ ମାଟିର ଏନର୍ଜି, ମେସିନ୍ର ମୁଭମେଣ୍ଟ। ମୁଁ ଗୋଟେ ମନ୍ତ୍ର ବୋଲିବାକୁ ଚାହିଁବି। ଓମ୍ ଆଧାର ପୁରୁଷାୟ ଜାଗ୍ରୟ ଜାଗ୍ରୟ ତର୍ପୟାମି ସ୍ୱାହା। ଇଏ ମନ୍ତ୍ରକୁ ଆପଣଙ୍କ ମାଟିରେ ପ୍ରୟୋଗ କରିବାର ଅଛି, କାରଣ ମାଟିରେ ବିଲକୁଲ ବି ଏନର୍ଜି ନାହିଁ। ଆମେ ଯାହା ଫିଲ୍ କଲେ, ଦେଖିଲେ, ଯାହା ମେସିନ୍ର ଷ୍ଟାଟସ୍ ଦେଖିଲେ, ମୁଁ ମାଟିକୁ ଛୁଁଥିଲି, ମାଟିର ମୁଲାୟମପଣ ବି ନଥିଲା। ମାଟିର କଲର୍ ଅଧା ବ୍ଲାକ୍, ଅଧା ରେଡ୍ ଆଉ ୟେଲୋ, ଏମିତି ମିକ୍ସଡ କଲର୍ ଗୋଟେ ଆସୁଥିଲା। ମାଟିର ସ୍ମେଲ୍ ବି ଏତେ ପରଫେକ୍ଟ ନଥିଲା। ତ ଆମେ ଯେଉଁ ମାଟି ଉପରେ ଘର କରିଛେ, ଏ ଜାଗା ହେଉଛି ଅତୀତର ଇତିହାସର ଯୁଦ୍ଧଭୂମି। ମୁଁ କହୁନି ଅତ୍ର ତତ୍ର ସର୍ବତ୍ର ଖରାପ ବୋଲି। କିଛି କିଛି ଜାଗାରେ ମୁଁ ଦେଖିଛି ଏ ଅଞ୍ଚଳରେ ମାଟି ଯେଉଁଠି ଇଫେକ୍ଟ ପଡ଼େ। ମୋତେ ଲାଗୁଛି ଏଇଠି ଇଫେକ୍ଟ ପଡ଼ିଛି, ବେଶୀ ପଡ଼ିନି, ଅଳ୍ପ ବହୁତେ ପଡ଼ିଛି। ଯେଉଁ ମନ୍ତ୍ରର ମୁଁ ଉଚ୍ଚାରଣ ଏବେ କରୁଥିଲି, ସେ ମନ୍ତ୍ରଟିକୁ ପ୍ରଥମେ ମନେ ରଖିଦେବେ। କୌଣସି ପୂର୍ଣ୍ଣିମା ଦିନ, ଦର୍ଶକ ବନ୍ଧୁ, ଏ କଥାକୁ ମନେ ରଖନ୍ତୁ, ସବୁ ଠିକ୍ ଥାଇ ମଧ୍ୟ ପତ୍ନୀଙ୍କର ଦେହ ଖରାପ ହୁଏ।
ଏବେ ବି ହେଉଛି।
ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଇଏ ଛାଡ଼ିକିରି କୁଆଡ଼େ ଯିବନି। ମ୍ୟାଡ଼ାମକୁ ଚାଲିବାର ଅସୁବିଧା ହେବ, ବେଳେବେଳେ ଲାଗିବ ଯେମିତି ୱାନ୍ ସାଇଡ଼୍ ପୁରା ରହିଗଲା ଭଳି ଲାଗୁଛି। କୁହନ୍ତିନି ଆପଣଙ୍କୁ ଫିଲ୍ ହୁଏନି? ଇଏ ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ଘରର ବ୍ରହ୍ମସ୍ଥାନରେ ମଝାମଝି ଗୋଟେ ଡାଗାଟେ ନେଇଯିବେ, ଆସନ ପକାଇଦେବେ, ପଞ୍ଚମୁଖୀ ରୁଦ୍ରାକ୍ଷ ମାଳରେ ଜପ କରିବା ଆରମ୍ଭ କରିବେ। ଇଏ ହେଲା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ, ଗୋଟେ ମାଟିର କଇଁଚ ନେବେ, ଦୁଇଟି ରୂପା ନାଗ ନେବେ, ଗୋଟେ ରୂପା ପାତିଆ ନେବେ। ରୂପା ପାତିଆ ଉପରେ ଆପଣ ଲେଖିବେ ଅ ବ କ୍ଷ, ତାଲବ୍ୟସ, ମୂର୍ଧନ୍ୟସ, ଦନ୍ତେଶ, ଏ ତିନୋଟିକୁ ତା ପାଖରେ ଲେଖିବେ। ଗୋଟେ ଘର ଭିତରେ ତାକୁ ଆବଦ୍ଧ କରିବେ। ତା ଉପରେ ପ୍ରତି କର୍ଣ୍ଣରରେ ଓମ୍ ଲେଖିବେ। ସେ ପାତ୍ରଟିକୁ ମଧ୍ୟ ଆପଣ ସଂଗ୍ରହ କରିବେ। ଦୁଇଟି ରୂପା ନାଗ, ଏ ପତ୍ରଟି ସଂଗ୍ରହ କରିବେ। ତା ସହିତ ଗୋଟେ କଇଁଚ, କଇଁଚଟି ମାଟିର କଇଁଚ ହେଲେ ଭାରି ଭଲ କଥା, ନହେଲେ ଆମେ ପିତ୍ତଳର କଇଁଚ ବି ନେଇପାରିବା। ଏ ସମସ୍ତ ଦ୍ରବ୍ୟକୁ ସଂଗ୍ରହ କରିସାରିଲା ପରେ ଆପଣ ପୂର୍ଣ୍ଣିମା ଦିନ ତାଙ୍କୁ ସ୍ଥାପନ କରେଇଦେବେ। ପଞ୍ଚୋପଚାର ପୂଜା ସମସ୍ତଙ୍କର କରେଇବେ, କଇଁଚଙ୍କର, ସେ ଯେଉଁ ପାତିଆଟିର ଏବଂ ଆପଣଙ୍କର ନାଗମାନଙ୍କର, ଦୁଇଟି ନାଗଙ୍କର ପୂଜାର୍ଚ୍ଚନା କରେଇବେ। ସମସ୍ତଙ୍କୁ କ୍ଷୀରରେ ସ୍ନାନ କରେଇବେ, ନିଜେ କରିବେ। ଆସନ ପକେଇ ବସିବେ। ବସି ସାରିଲା ପରେ ସମସ୍ତଙ୍କ ପାଖରେ ଟିକେ ଟିକେ କ୍ଷୀର ରଖିଦେବେ। ତାପରେ ଏଇ ଯେଉଁ ମନ୍ତ୍ରଟି ମୁଁ କହିଲି, ଏ ମନ୍ତ୍ରଟିକୁ ବ୍ରହ୍ମସ୍ଥାନରେ ଘରରେ ବସିକି ଆପଣଙ୍କୁ 5 ମାଳ ଜପିବାର ଅଛି। ଜପି ସାରିଲା ପରେ ଏ ସମସ୍ତ ଦ୍ରବ୍ୟକୁ ଗୋଟିଏ ମାଟି ପାତ୍ରରେ ରଖି ସାରିଲା ପରେ ଚାଉଳ ଭର୍ତ୍ତି କରିଦେବେ। ତାପରେ ଘୋଡ଼ଣୀ ଦେଇଦେବେ। ଏହାକୁ ଆପଣ ବ୍ରହ୍ମସ୍ଥାନରେ ପୋତି ପାରିବେ ଅବା ଐଶାନ୍ୟ କୋଣରେ ପୋତି ପାରିବେ, ଦୁଇଟି ଜାଗା। ବ୍ରହ୍ମସ୍ଥାନରେ ପୋତି ପାରିଲେ ବେଶୀ ଭଲ, ନହେଲେ ଆମେ ଐଶାନ୍ୟ କୋଣରେ ପୋତିବା। ଇଏ ଗଲା ପ୍ରଥମ ପ୍ରୟୋଗ ଆପଣଙ୍କ ମାଟି ପାଇଁ, ଜମିନ ପାଇଁ। ଦର୍ଶକ ବନ୍ଧୁ, ମାଟିରେ ଯେକୌଣସି ଦୋଷ ଥାଉ, ଆମେ ଘରରେ ସବୁ ଠିକ୍ ପରେ ଯଦି ରୋଗ ଯନ୍ତ୍ରଣା ଅନୁଭବ କରୁଛେ, ତାହେଲେ ମାଟିରେ ପ୍ରତିକାରଟି ଆମେ କରେଇଦେବା। ଦ୍ୱିତୀୟ ପ୍ରୟୋଗକୁ ମୁଁ ଯାଉଛି। ଘରୁ ରୋଗମୁକ୍ତି କରିବା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ଭାରି ଲାଭଦାୟକ। ଯଦି ଘରର ମୁଖ୍ୟ ପ୍ରତ୍ୟେକ ରବିବାର ଦିନ ଐଶାନ୍ୟ କୋଣରେ ବସିକି ସୂର୍ଯ୍ୟଙ୍କ ଆଡ଼କୁ ଅନେଇକି ସୂର୍ଯ୍ୟ ଉଦୟ ସମୟରେ 3 ଥର ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରେ ଏବଂ ପ୍ରାର୍ଥନା କରେ, ହେ ସୂର୍ଯ୍ୟଦେବ, ଆପଣ ମୋ ଘରେ ସମସ୍ତ ସଦସ୍ୟଙ୍କୁ ନିରୋଗ ରଖନ୍ତୁ, ତାହେଲେ ତାଙ୍କର ପ୍ରଭାବ ବହୁତ ବେଶୀ ପଡ଼ିବ ଆପଣମାନଙ୍କ ଉପରେ। ଇଏ ଦ୍ୱିତୀୟ ଉପାୟ। ତୃତୀୟ ଉପାୟକୁ ଯିବି। ପାରଦ ଶିବଲିଙ୍ଗ ଅବା ସ୍ଫଟିକ ଶିବଲିଙ୍ଗ ଆପଣ ଘରେ ସ୍ଥାପନ କରିବେ। ଗୋଟେ ରୂପାର ଚାମଚ ଆଣିବେ, ମହୁ କିଛି ରଖିଥିବେ, ପ୍ରତ୍ୟେକ ଦିନ କିଛି ମହୁ କାଢ଼ିବେ, ସେ ଶିବଲିଙ୍ଗକୁ ଅଭିଷିକ୍ତ କରାଇବେ। ପ୍ରତ୍ୟେକ ଦିନ ଡେଲି ରୁଟିନରେ ଏଇଟା କରନ୍ତୁ। ଏବଂ ମ୍ୟାଡ଼ାମ୍ ବେଶୀ ଇଫେକ୍ଟେଡ଼, ତାଙ୍କୁ ଆଡ଼ଭାଇଜ୍ କରିବେ ଯେ ତୁ ସବୁଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କର।
ସେ ଠାକୁର ଘରେ ହିଁ ରଖାହବ?
ବାସ୍, ଠାକୁର ଘରେ ହିଁ ରଖିବେ। ମ୍ୟାଡ଼ାମ୍ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, 21 ଥର ହଉ, 51 ଥର ହଉ, 108 ଥର ହଉ। ଏବଂ ଦୁଇମୁଖୀ, ପଞ୍ଚମୁଖୀ ନହେଲେ ସାତମୁଖୀ ରୁଦ୍ରାକ୍ଷ ଧାରଣ କରିବେ ସବୁବେଳେ, ସେଟା ପିନ୍ଧିକି ରଖିବେ।
ସବୁବେଳେ।
ଯଦି ଏତିକି କରୁଛନ୍ତି ବାସ୍ତୁରେ, ତାହେଲେ ତାର ଇଫେକ୍ଟ ବହୁତ ବେଶୀ ବଢ଼ିଆ ରହିଥାଏ। ଯେଉଁ କଥା ମୁଁ ଟିକେ ଆଗରୁ କହୁଥିଲି ଯେ ଆପଣଙ୍କର ସିଡ଼ି ଏବଂ ଆପଣଙ୍କ ଦୁଆର ଘର କନେକ୍ଟେଡ୍ ପ୍ଲେସ୍ ହେଉଛି, କିଛି ପରିମାଣରେ ନେଗେଟିଭିଟି ସେ ଡେଭଲପ୍ କରୁଛି। ତ ଶାମୁକା, ପୁରୀ ସି ବିଚ୍ରେ ଶାମୁକାର ଝଲର ମିଳେ, ଆପଣ ଶାମୁକାର ଝଲର ଦୁଆର ମୁହଁରେ ଲଗେଇଦେବେ। ସେଟା ବହୁତ ବେଶୀ ଏଣ୍ଟ୍ରାନ୍ସର ଯେକୌଣସି ଦୋଷ ଥାଉ ବା ଦ୍ୱାରବିଦ୍ଧ ଦୋଷ ଯଦି କେଉଁଠି ତିଆରି ହେଉଛି, ଶାମୁକାର ଝଲର ଭାରି ପାୱାରଫୁଲ୍। ଯଦି ଆମେ ଶାମୁକାର ଝଲରଟେ ଲଗେଇ ଦେଉଛେ, ତାହେଲେ ତାହା ବହୁତ ବେଶୀ ପରିମାଣରେ ଆମର ଦ୍ୱାରବିଦ୍ଧ ଦୋଷକୁ ନଷ୍ଟ କରିଥାଏ। ଏସବୁ କଥା ପରେ ଆଉ ଗୋଟେ ଉପାୟ ମୁଁ ଆପଣଙ୍କୁ କହିବି। ଆପଣଙ୍କ ଛାତ ଉପରେ ଆପଣ କିଛି ଗଛ ଲଗେଇଛନ୍ତି, କିନ୍ତୁ ମୁଁ ଆଡ଼ଭାଇସ୍ ଦେବି ଯେ ସାଉଥ୍ ୱେଷ୍ଟ ଜୋନ୍ରେ କୁଣ୍ଡରେ ବୋନସାଇ ବର ଅବା ବୋନସାଇ ଓସ୍ତ ପିପଲ ଆପଣ ଲଗାନ୍ତୁ। ପ୍ରତ୍ୟେକ ଦିନ ପାଣି ଦିଅନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଯଦି ଆପଣ ପିପଲ ଲଗାଉଛନ୍ତି, ପ୍ରତ୍ୟେକ ଶନିବାର ଦିନ ଆପଣ ଟିକେ କ୍ଷୀର ଅର୍ପଣ କରିପାରିବେ, ନହେଲେ ପଞ୍ଚାମୃତ ଟିକେ ଅର୍ପଣ କରିପାରିବେ, ନହେଲେ ରାଶି ମିଶ୍ରିତ ଜଳ ଟିକେ ଅର୍ପଣ କରିପାରିବେ। ଏଇଟା ଯଦି କରୁଛନ୍ତି, ତାହେଲେ ଆପଣଙ୍କ ବାସ୍ତୁରେ ଆରୋଗ୍ୟତା ଆସିବ। ବାସ୍ତୁକୁ ଆଉ ଟିକେ ପ୍ୟୁରିଫାଏଡ଼୍ କରିବା ପାଇଁ, ନିରୋଗ ରଖିବା ପାଇଁ ଆଉ ଗୋଟେ ବଢ଼ିଆ ଉପାୟ, ଯାହା ପ୍ରାଚୀନ ପରମ୍ପରା। ଆମେ ଅତୀତରେ ଗୋଗ୍ରାସ ବାହାର କରେ। ଗୋଗ୍ରାସ କ'ଣ? ରୋଷେଇ ସରିବ, ଗୋଟେ ମୁଠା ଭାତ, ଟିକେ ଡାଲି, ଟିକେ ତରକାରୀ ଆମେ ବାହାର କରିଦେବା, ଗାଭୀଙ୍କୁ ଅର୍ପଣ କରିବା, ଗୋମାତାଙ୍କୁ। ଶେଷ ଖାଇବା ସରିଗଲା, ଯେଉଁ ଖାଇବାଟା ଲାଷ୍ଟକୁ ରହିଲା ସେଇଥିରୁ କିଛି ଖାଇବା ରଖିଦେବେ, ତାକୁ କୁକୁରକୁ ଖାଇବାକୁ ଦେବେ। ଯଦି ଦୁଆର ମୁହଁରେ କୁକୁରକୁ ଖାଇବାକୁ ଦେଉଛନ୍ତି, ଗୋମାତାଙ୍କୁ ଦେଉଛନ୍ତି, ତାହେଲେ ସେ ଘରେ ନିରୋଗତା ତିଆରି ହୁଏ ବା ନିରୋଗମୟ ସେ ଘର ହେଇଥାଏ। ଶୋକୁ ୱାଇଣ୍ଡ ଅପ୍ କରିବାର ସମୟ ହେଇସାରିଛି।
କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ପ୍ରାପ୍ତି ସ୍ୱୀକାର କରିବାର ସମୟ। ଅନେକ ଚିଠିମାନଙ୍କ ଭିତରୁ 10ଟି ଚିଠି, 10 ଜଣଙ୍କର ନାଁ: ସୁଶାନ୍ତ ଶତପଥୀ ବାଲେଶ୍ୱର, ନରୋତ୍ତମ ବେହେରା ଅନୁଗୁଳ, ପ୍ରଭାତ କୁମାର ସିଂ କଟକ, ମାନସ ରଞ୍ଜନ ସାହୁ ନୟାଗଡ଼, ସୌମ୍ୟରଞ୍ଜନ ବରାଳ ପୁରୀ, ତ୍ରିନାଥ ମଲ୍ଲିକ ଜଗତସିଂହପୁର, ପାର୍ବତୀନାଥ ଢେଙ୍କାନାଳ, ସୌଦାମିନୀ ମୁଦୁଲି ଢେଙ୍କାନାଳ, ଅଭିମନ୍ୟୁ ପ୍ରଧାନ ଗଞ୍ଜାମ, ଅଞ୍ଜନା ନାୟକ ଯାଜପୁର। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ ହୋମ୍ ଶାନ୍ତି ଦେଖନ୍ତି, ଭଲ ପାଇବାର ଚିଠି ବି ଲେଖିଛନ୍ତି। ସମୟ ଆଉ ସୁଯୋଗକୁ ଅପେକ୍ଷା, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଶେଷରେ କ'ଣ କହିବେ? ହୋମଚନ୍ଦ୍ର ଟିମ୍ ଆପଣଙ୍କ ଘରକୁ ଆସିଲା, ଆପଣଙ୍କ ସହିତ କଥା ହେଲା, ସଲ୍ୟୁସନର ରାସ୍ତା ବି ଦେଲା, କ'ଣ କହିବେ ଆପଣ?
ଆପଣ ଡିସିସନ୍ ଦେଲେ ବା ଆପଣ ଆଡ଼ଭାଇସ୍ ଦେଲେ, ସବୁ 100% ଓକେ ଅଛି ଏବଂ ହେଲା ଭଳିଆ ମୋତେ ଲାଗୁଥିଲା ଏବଂ ସେଇ ଜିନିଷ ବି ଅନୁଭବ ମୁଁ କରିଥିଲି। ଆପଣମାନେ ଆସି ଆମକୁ ଏତେ ଉପାୟ ବତେଇଥିବାରୁ, ଆମର ସଲ୍ୟୁସନ୍ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ମୋର ହୃଦୟ ମଧ୍ୟରୁ ଆପଣଙ୍କୁ ନମସ୍କାର।
ଆପଣଙ୍କୁ ବି ନମସ୍କାର। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଅଛି ସମସ୍ୟା, ଖୋଜୁଛନ୍ତି ସମାଧାନର ରାସ୍ତା, ତେବେ ଆପଣ ମଧ୍ୟ ହୋମ୍ ଶାନ୍ତିକୁ ଚିଠି ଦେଇପାରିବେ। ଆଉ ଏଟାକୁ ମନେ ରଖିବେ ଯେ ହୋମ୍ ଶାନ୍ତି ନନ୍ଦିଘୋଷ ଟିଭିର ଏକ ସୁନ୍ଦର ପରିକଳ୍ପନା, ଯାହା ନିଃଶୁଳ୍କ, ଗୋଟିଏ ପଇସା ଆପଣଙ୍କୁ କାହାକୁ ବି ଦେବାକୁ ପଡ଼େନି। ଏବେ ବିଦାୟ ନେବା, ରହୁଛି, ନମସ୍କାର।